ଗସ୍ତ ପୂର୍ବରୁ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିଛନ୍ତି ଗୌତମ ଗମ୍ଭୀର। କୋଚ୍ ଦାୟିତ୍ୱ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ଗୌତମ ଗମ୍ଭୀର ବିରାଟ କୋହଲିଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ମୁହଁ ଖୋଲିଛନ୍ତି। ଆଇପିଏଲ୍ 2023 ସମୟରେ କୋହଲି ଏବଂ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆରେ ଯାହା ଘଟିଥିଲା, ତାହା କ୍ରିକେଟ ଜଗତକୁ ଚକିତ କରିଦେଇଥିଲା। ଗମ୍ଭୀର ସେତେବେଳେ ଲକ୍ଷ୍ନୌ ସୁପର ଜଏଣ୍ଟର ପରାମର୍ଶଦାତା ଥିଲେ ଏବଂ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳୁଥିଲେ। ଆରସିବି ବନାମ ଏଲ୍ଏସ୍ଜି ମ୍ୟାଚ୍ ପରେ ଦୁହେଁ ପଡ଼ିଆରେ ମୁହାଁମୁହିଁ ହୋଇଥିଲେ। ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଅନ୍ୟ ଖେଳାଳିମାନେ ଆସି ଉଭୟଙ୍କୁ ଅଲଗା କରିଥିଲେ। ଅବଶ୍ୟ ଏହାପରେ ଗମ୍ଭୀର 2024ରେ ଦଳ ବଦଳାଇ କେକେଆର୍ ମେଣ୍ଟର ହୋଇଥିଲେ। ଏହାପରେ କେକେଆର୍ ବନାମ ଆରସିବି ମ୍ୟାଚ୍ ସମୟରେ ଗମ୍ଭୀର କୋହଲିଙ୍କ ସହ ଆଲିଙ୍ଗନ କରି ହସୁଥିବାର ନଜର ଆସିଥିଲେ। ତାପରେ ଲାଗିଲା ସବୁକିଛି ଠିକ୍ ଅଛି। ଏବେ ଗମ୍ଭୀର ନିଜେ ବିରାଟଙ୍କ ସହ ସମ୍ପର୍କ ପ୍ରକାଶ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି, ଟିଆରପି ବା ଟେଲିଭିଜନ ରେଟିଂ ପଏଣ୍ଟ ପାଇଁ ବିରାଟ କୋହଲିଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ତାହା ଅର୍ଥ ସେ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ପରୋକ୍ଷରେ ନିନ୍ଦା କରିଛନ୍ତି। ଆସନ୍ତା ଜୁଲାଇ 27ରୁ ହେବାକୁ ଥିବା କ୍ରିକେଟ ସିରିଜ୍ ପାଇଁ ସୋମବାର ଶ୍ରୀଲଙ୍କା ଗସ୍ତ କରିଛି ଟିମ୍ ଇଣ୍ଡିଆ। ନୂଆ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଶ୍ରୀଲଙ୍କା ଗସ୍ତ କରିଛି। ସେଠାରେ ଦଳ ତିନୋଟି ଟି-20 ଏବଂ ତିନୋଟି ଏକଦିବସୀୟ ମ୍ୟାଚ୍ ଖେଳିବ। ପ୍ରଥମ ଥର ପାଇଁ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ ଖେଳିବ ମ୍ୟାଚ୍। ସେହିପରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଏକଦିବସୀୟ ଭବିଷ୍ୟତ ଉପରେ ହୋଇଥିବା ପ୍ରଶ୍ନର ଉତ୍ତର ଦେଇ ଗମ୍ଭୀର କହିଥିଲେ, ଟି-20 ହେଉ କି ଏକଦିବସୀୟ ବିଶ୍ୱକପ୍, ବଡ଼ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କିଭଳି ଦିଆଯାଏ ତାହାର ପ୍ରମାଣ ଉଭୟ ବିରାଟ କୋହଲି ଏବଂ ରୋହିତ ଶର୍ମା ଦେଇସାରିଛନ୍ତି। ସେମାନଙ୍କ ନିକଟରେ ଆହୁରି ଅନେକ କ୍ରିକେଟ ବାକି ଅଛି। ଚାମ୍ପିୟନ ଟ୍ରଫି ଓ ଅଷ୍ଟ୍ରେଲିଆ ଗସ୍ତରେ ଦୁଇ ଜଣ ଯାକ ନିଶ୍ଚିତ ଭାବେ ନିର୍ଣ୍ଣାୟକ ଭୂମିକା ନେବେ। Bureau report, Reporters Today.